ଓଁ ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ଅଜାୟସାୟ ସର୍ବାୟ ମହାଦେବାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ମସିହା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ବର୍ଷ ହେଉ ଏବଂ ଆପଣଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି ହେଉ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତି ହେଉ, ଏହି କାମନା ସହିତ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆସନ୍ତୁ ଏହି 2023 ମସିହାର କର୍କଟ ରାଶି ବିଷୟରେ କ'ଣ ଫଳ ରହିଛି ଜାଣିବା। କର୍କଟ ରାଶି, କର୍କଟ ରାଶିଙ୍କର ନବମରେ ବୃହସ୍ପତି ରହିଛନ୍ତି ଗୋଚରରେ, ଯାହାକି ଭାଗ୍ୟ ସ୍ଥାନରେ ରହିଛନ୍ତି। ବୃହସ୍ପତି ଭାଗ୍ୟରେ ରହିଲେ ଆପଣ ସୁଖ ସୌଭାଗ୍ୟ ଭୋଗ କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ସନ୍ତାନ ସୁଖ ପ୍ରାପ୍ତ କରିବେ, ସନ୍ତାନଙ୍କ କର୍ମ ଦ୍ୱାରା ଆପଣ ଉଚ୍ଚ ପ୍ରଶଂସିତ ହେବେ, ସନ୍ତାନ ପାଇଁ ସୁଖୀ ହେବେ ଏବଂ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ଅଗ୍ରଗତି ହେବ ଏବଂ ଆଧ୍ୟାତ୍ମିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଯାନବାହନ ପ୍ରାପ୍ତ କରିବାର ଯୋଗ ରହୁଅଛି ଏବଂ ଯେଉଁ ଗୃହ କାର୍ଯ୍ୟ ଆପଣ କରିବା ପାଇଁ ଗୃହ ଭୂମି ଦିଗରେ ଯେଉଁମାନେ ଚାହୁଁଥିଲେ, ତାଙ୍କ ପାଇଁ ପ୍ରଶସ୍ତ ସମୟ ରହିଛି। ତାଙ୍କ ଭାଗ୍ୟରେ ନିଶ୍ଚିତ ଭୂମି ଏବଂ ଗୃହ ପ୍ରାପ୍ତର ଯୋଗ ରହୁଛି। ଆପଣ ସେଇ ଦିଗରେ ଅଗ୍ରସର ହେଲେ ନିଶ୍ଚିତ ପ୍ରାପ୍ତ କରିବେ। ଆପଣଙ୍କର କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମରେ ରହିଛନ୍ତି ଚନ୍ଦ୍ର ରାହୁ, ଯାହାକି କର୍ମସ୍ଥାନରେ ରହିଛନ୍ତି। ଚନ୍ଦ୍ର ଦଶମସ୍ଥ ହେଲେ ଜାତକକୁ ଧନୀ ଧନ ପ୍ରାପ୍ତ କରାଇଥାନ୍ତି, ଧନ ଆର୍ଥିକ ସ୍ଥିତି ତାଙ୍କର ଦୃଢ଼ ହେବ ଏବଂ ରାହୁ ଦଶମସ୍ଥ ମଧ୍ୟ ଜାତକକୁ ନିଜ ପରାକ୍ରମରେ କିଛି ପ୍ରାପ୍ତ କରାଇଲେ ମଧ୍ୟ କିଛି ହରାଇବା ପାଇଁ ପଡ଼ିବ, ଏହି ପ୍ରକାର ସମସ୍ୟା ଆସିବ। ଏବଂ ଏକାଦଶସ୍ଥ ମଙ୍ଗଳ, ମଙ୍ଗଳ ହେଉଛନ୍ତି ପରାକ୍ରମର ସଂକେତ। ଆପଣଙ୍କ ଏକାଦଶସ୍ଥ ମଙ୍ଗଳ ଆପଣଙ୍କୁ ପରାକ୍ରମ କରାଇବ। ଆପଣଙ୍କର ନିଜ ପରାକ୍ରମରେ ଆପଣ କର୍ମ ସଠିକ ଭାବରେ କରିବେ, କର୍ମ ପ୍ରାପ୍ତ କରିବେ। ନୂତନ ବ୍ୟାପାର ବାଣିଜ୍ୟ ଯେଉଁ ଭାଇ ଭଉଣୀମାନେ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ପରାକ୍ରମରେ ଆପଣ ଶୀର୍ଷରେ ପହଞ୍ଚି ପାରିବେ, ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଏବଂ ଯେଇ ଭାଇ ଭଉଣୀମାନେ ନୂତନ ଜବ୍ ବା କର୍ମପ୍ରାପ୍ତି ପାଇଁ ଚେଷ୍ଟିତ ଥିଲେ, ତାଙ୍କର ନିଶ୍ଚିତ ଏହି ବର୍ଷରେ କର୍ମଯୋଗ ରହିଛି। ନିଜ ଚେଷ୍ଟା ଟିକେ ବଳବତ୍ତର ରଖନ୍ତୁ, ଆପଣ ନିରାଶ ହୁଅନ୍ତୁ ନାହିଁ। ନିଶ୍ଚିତ ଆପଣ ଏଇ ଯୋଗ କର୍ମ ପ୍ରାପ୍ତ କରିବେ। ଆପଣଙ୍କର ଯେଉଁ ଭାଇ ଭଉଣୀମାନେ କର୍ମ ଯୋଗର ଅଛନ୍ତି, ସେମାନଙ୍କର ତାଙ୍କ କର୍ମକ୍ଷେତ୍ରରେ ତାଙ୍କ ପରାକ୍ରମ ଦ୍ୱାରା ତାଙ୍କର ଉନ୍ନତି ହେବ, ଉନ୍ନତି ସାଧନ ହେବ ଏବଂ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଦରମାର ତାଙ୍କର ପଦୋନ୍ନତି ଏବଂ ଦରମା ବଢ଼ିବାର ଯୋଗ ରହୁଛି ମଧ୍ୟ ଏବଂ ସ୍ଥାନାନ୍ତରଣ ଦ୍ୱାରା ପଦୋନ୍ନତି ହେଇ ତ ନୂତନ କର୍ମଯୋଗ ପ୍ରାପ୍ତ ମଧ୍ୟ କରିବାର ଯୋଗ ଦେଖାଉଅଛି। ଏବଂ ଯେଉଁ ଭାଇ ଭଉଣୀମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି ଦିଗରେ ଚେଷ୍ଟିତ ଅଛନ୍ତି, ସେମାନେ ନିଶ୍ଚିତ ଏହି ବର୍ଷରେ ତାଙ୍କର ଉଚ୍ଚଶିକ୍ଷା ପ୍ରାପ୍ତ କରିବେ ଏବଂ ବିଦେଶ ଗ୍ରସ୍ତ ମଧ୍ୟ ତାଙ୍କୁ ଶୁଭଫଳ ପ୍ରାପ୍ତ କରାଇବ। ଏବଂ ଚତୁର୍ଥତଃ କେତୁ ସୁଖରେ କିଛି କାଂଶରେ ବାଧା ଆଣିଲେ ମଧ୍ୟ ସେ ସୁଖ ଆପଣଙ୍କର କଷ୍ଟ କ୍ଷଣସ୍ଥାୟୀ, ଆପଣ ପୁଣି ଆପଣ ଆଗକୁ ବଢ଼ିବେ, ଆପଣଙ୍କର ଫୁଲଫିଲ୍ ହେବ ଆପଣଙ୍କର ଆଶା, ଆପଣ ଟାର୍ଗେଟରେ ଆପଣ ପହଞ୍ଚି ପାରିବେ। ଷଷ୍ଠରେ ବୁଧ ରବି ରହିଛନ୍ତି, ଯାହାକି ଆପଣଙ୍କୁ କିଛି କାଂଶରେ ଶରୀର ରୋଗ କ୍ଷେତ୍ର ସମସ୍ୟା ଦେଖା ଦେଇପାରେ। ଦେଖାଦେଲେ ମଧ୍ୟ ଆପଣ ସେ ଆରୋଗ୍ୟ ହେବେ ଏବଂ ଆଗକୁ ବଢ଼ିବେ। ସମସ୍ୟା ଆପଣ ଯେଉଁ ଭୋଗ କରୁଥିଲେ, ସେ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରେଇ ଯିବ। କର୍ମକ୍ଷେତ୍ରରେ ଆପଣ ସର୍ବୋଚ୍ଚ ଶୁଭଫଳ ପ୍ରାପ୍ତ କରିବେ। ଏବଂ ସପ୍ତମରେ ଶନି ଶୁକ୍ରଯୁକ୍ତ ମିତ୍ରଯୁକ୍ତ ହେଇକି ରହିଛନ୍ତି, ଯାହାକି ଆପଣଙ୍କର ବୈବାହିକ ଜୀବନରେ କିଛି କାଂଶରେ ସମସ୍ୟା ଦେଖେଇପାରେ। ନିଶ୍ଚିତ ଆପଣ ଜୀବନସାଥୀଙ୍କ ସହିତ ବିଶ୍ୱସ୍ତ ହୁଅନ୍ତୁ, ତାଙ୍କ ସହିତ ସହ ବୁଝାମଣାରେ କାର୍ଯ୍ୟଗୁଡ଼ିକ ଆୟୋଜନ କରନ୍ତୁ, ତାଙ୍କ ସହିତ କୌଣସି ଗୁପ୍ତ ରଖନ୍ତୁ ନାହିଁ। ଯାହା ଅଛି ଆପଣ ତାଙ୍କ ବିଷୟରେ ଖୋଲାଖୋଲି ଆଲୋଚନା କରନ୍ତୁ। ଆପଣ ଦାମ୍ପତ୍ୟ ଜୀବନ ସୁଖ ହେବ ଏବଂ ପାରିବାରିକ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରେଇ ଯିବ। ଯେଉଁ ଗୃହିଣୀମାନେ ରହିଛନ୍ତି, ତାଙ୍କର ଗୃହ କ୍ଷେତ୍ରରେ ତାଙ୍କର ଯେଉଁ ସମସ୍ୟା, ସ୍ୱାମୀଙ୍କ ସହିତ ମତାନ୍ତର ମନାନ୍ତର ଥିଲା ପୂର୍ବରୁ, ସେ ସମସ୍ୟା ଗୁଡ଼ିକ ଦୂରେଇ ଯିବ ଏବଂ ଆପଣଙ୍କର ସୁଖ ସୌଭାଗ୍ୟ ଭୋଗ କରିବେ, ପାରିବାରିକ ସୁଖ ଭୋଗ କରିବେ। ଏବଂ ଯେଉଁ ଆର୍ଥିକ ଚିନ୍ତିତ ଥିଲେ, ଗୃହିଣୀମାନେ ତାଙ୍କର ସେଇ ଚିନ୍ତା ଦୂରେଇ ଯିବ। କୌଣସି ନୂତନ କାର୍ଯ୍ୟ ସେ ଯୋଗ କରିପାରନ୍ତି, ଯାହାକି ତାଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ଦେବ ଏବଂ ନୂତନ ଗୃହ ଭୂମି ଏବଂ ନୂତନ ବସ୍ତୁ କ୍ରୟ ଦିଗରେ ତାଙ୍କର ମନୋନିବେଶ କରିବେ ଏବଂ ସେଇ ବସ୍ତୁ ଦ୍ୱାରା ସେ ଲାଭାନ୍ୱିତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଏହା ଥିଲା କର୍କଟ ରାଶିର 2023 ମସିହାର କିଛି ଫଳ। ମୋର ଆଶା ଆପଣମାନେ ନିଶ୍ଚିତ ଆପଣଙ୍କର ବିଷୟରେ ଜ୍ଞାନ ପ୍ରାପ୍ତ କରିଥିବେ। ଆପଣଙ୍କର ପଜିଟିଭ ଜିନିଷକୁ ନେଇକି ଚାଲନ୍ତୁ, ଆଗକୁ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ନେଗେଟିଭ ଜିନିଷ ଗୁଡ଼ିକ ରହିଲା ତାକୁ ପ୍ରତି ସାବଧାନ ରୁହନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ନିଜର ବୁଦ୍ଧି ବିବେକପୂର୍ଣ୍ଣ ଦୃଷ୍ଟିରେ ସର୍ବ କାର୍ଯ୍ୟ ଆୟୋଜନ କରନ୍ତୁ। ନିଜର ବଚନ ଏବଂ ବ୍ୟବହାରକୁ ମାର୍ଜିତ କରନ୍ତୁ। ନିଶ୍ଚିତ ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଫଳ ଆଲୋଚନା ବିଷୟ ଆଜି ଏଇଠି ସମାପ୍ତ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ଭିଡ଼ିଓରେ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।